ସାବାଡ଼ ହେବ ଚୀନ, ଲକ୍ଷେ କୋଟିର ଝଟକା ଦେବେ ବ୍ୟବସାୟୀ। ସୋମବାର ଗଲୱାନ ଘାଟିରେ ଭାରତୀୟ ସେନା ଉପରେ ଡ୍ରାଗନ ବାହିନୀର ଆକ୍ରମଣ ଓ ଏଥିରେ 20 ଯବାନ ଶହୀଦ ହେବା ପରେ ପୁରା ଦେଶ ତାତି ଉଠିଛି। ଚୀନକୁ ଏବେ ତାହାରି ଭାଷାରେ ବୁଝାଇବାକୁ ଦେଶର କୋଣ ଅନୁକୋଣରୁ ପ୍ରତିକ୍ରିୟା ଦେଖିବାକୁ ମିଳିଛି। ଏପରିକି ଯବାନଙ୍କ ବଳିଦାନ ବ୍ୟର୍ଥ ଯିବନି ବୋଲି ପ୍ରଧାନମନ୍ତ୍ରୀ ରୋକଠୋକ ଶୁଣାଇଛନ୍ତି। ଭାରତ ସବୁବେଳେ ଶାନ୍ତି ଚାହେଁ, କିନ୍ତୁ କେହି ଉସ୍କାଇଲେ ଜବାବ ଦେବାକୁ ଭୁଲିବ ନାହିଁ ବୋଲି ମୋଦି କହିବା ସହ ଚୀନକୁ କଡ଼ା ଚେତାବନୀ ମଧ୍ୟ ଦେଇଛନ୍ତି।
मैं देश को भरोसा दिलाना चाहता हूं, हमारे जवानों का बलिदान व्यर्थ नहीं जाएगा। हमारे लिए भारत की अखंडता और संप्रभुता सर्वोच्च है और इसकी रक्षा करने से हमें कोई भी रोक नहीं सकता। इस बारे में किसी को भी जरा भी भ्रम या संदेह नहीं होना चाहिए।
ଚୀନକୁ ଚିତ୍ କରିବାକୁ ସର୍ବଭାରତୀୟ ବାଣିଜ୍ୟ ମହାସଂଘ କେଟ୍ ଅଣ୍ଟା ଭିଡ଼ିଛି। ଇଣ୍ଡିଆନ୍ ଗୁଡ୍ସ ଆୱାର ପ୍ରାଇଡ୍ ଅଭିଯାନ ଆରମ୍ଭ କରି ଚୀନ ସାମଗ୍ରୀ ବୟକଟ୍ କରିବାକୁ ଆହ୍ୱାନ ଦେଇଛି କେଟ୍। ଚୀନକୁ ବଡ଼ ଝଟକା ଦେବାକୁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି ଭାରତୀୟ ବ୍ୟବସାୟୀ। ବେଜିଂକୁ ଅର୍ଥନୈତିକ ଝଟକା ଦେଇ ବିପର୍ଯ୍ୟୟ ମୁହଁକୁ ଠେଲି ଦେବାକୁ ଏକାଠି ହୋଇଛନ୍ତି 7 କୋଟି ଭାରତୀୟ ବ୍ୟବସାୟୀ। ଆଉ ଏଥିପାଇଁ 2021 ସୁଦ୍ଧା ଚୀନଠାରୁ 1 ଲକ୍ଷ କୋଟି ଟଙ୍କାର ଆମଦାନୀ ହ୍ରାସ କରିବାକୁ ଯୋଜନା ପ୍ରସ୍ତୁତ କରିଛି କେଟ୍। ଆଉ ଏଥିପାଇଁ ଚୀନରୁ ଆସୁଥିବା 500ରୁ ଅଧିକ ସାମଗ୍ରୀର ତାଲିକା ପ୍ରସ୍ତୁତ କରିବା ସହ ଏଥିରୁ ନିର୍ମିତ ହେଉଥିବା 3000ରୁ ଅଧିକ ଦ୍ରବ୍ୟକୁ ବୟକଟ୍ କରିବାକୁ ପ୍ରାଥମିକ ପର୍ଯ୍ୟାୟରେ ପ୍ରସ୍ତୁତି ଆରମ୍ଭ କରିଛି, ଯେଉଁଥିରେ କିଛି ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ସହ ଖେଳନା, ଇଲେକ୍ଟ୍ରୋନିକ୍ସ ସାମଗ୍ରୀ, ପ୍ରସାଧନ ସାମଗ୍ରୀ, ଲାଇଟ୍, ଅଟୋ ପାର୍ଟସ, ଦୀପାବଳି ଓ ହୋଲିର ସାମଗ୍ରୀ ଓ ଗିଫ୍ଟ ଆଇଟମ୍ ରହିଛି। ଏହି ସାମଗ୍ରୀଗୁଡ଼ିକ ଭାରତରେ ନିର୍ମିତ ହେଉଥିଲେ ମଧ୍ୟ ଶସ୍ତା ଦରରେ ମିଳୁଥିବା କାରଣରୁ ଚୀନରୁ ଏହି ସାମଗ୍ରୀ ଆମଦାନୀ କରିଥାନ୍ତି ଭାରତୀୟ ବ୍ୟବସାୟୀ। ଚୀନ ସାମଗ୍ରୀକୁ ବୟକଟ୍ କରିବା ଦ୍ୱାରା ବେଜିଂକୁ ବଡ଼ ଝଟକା ଲାଗିବ, କାରଣ ଚୀନ ଅର୍ଥନୀତିର ମେରୁଦଣ୍ଡ ହେଉଛି ଭାରତୀୟ ବଜାର। 2001ରେ ଭାରତ ମାତ୍ର 2 ବିଲିୟନ ଡଲାରର ସାମଗ୍ରୀ ଚୀନରୁ ଆମଦାନୀ କରୁଥିବା ବେଳେ ଏବେ ଏହା ପହଞ୍ଚିଛି 70 ବିଲିୟନରେ। ତେଣୁ ଆମଦାନୀ ହ୍ରାସ କରି ବିଶ୍ୱକୁ ନାଲି ଆଖି ଦେଖାଉଥିବା ବେଜିଂର ଆର୍ଥିକ ମେରୁଦଣ୍ଡ ଭାଙ୍ଗିଦେବାକୁ ଭାରତର 7 କୋଟି ବ୍ୟବସାୟୀ ପଣ କରିଛନ୍ତି। ଚାଇନା ସାମଗ୍ରୀକୁ ବୟକଟ୍ କରିବାକୁ କେଟ୍ ଦେଇଥିବା ଆହ୍ୱାନ ଏବେ ଦିଲ୍ଲୀରୁ ପଲ୍ଲୀକୁ ବ୍ୟାପିଛି। କେବଳ ଯେ କେଟ୍ ଚାଇନା ସାମଗ୍ରୀକୁ ବୟକଟ୍ କରିବାକୁ ନିଷ୍ପତ୍ତି ନେଇଛି ତାହା ନୁହେଁ, ବରଂ ଦେଶରେ ଅଧିକାଂଶ ସ୍ଥାନରେ ଲୋକମାନେ ଚାଇନା ସାମଗ୍ରୀ ଜାଳୁଥିବାର ଦେଖିବାକୁ ମିଳିଛି। ଏପରିକି ଭବିଷ୍ୟତରେ ଆଉ କେବେ ଚୀନ ସାମଗ୍ରୀ ବ୍ୟବହାର ନ କରିବାକୁ ମଧ୍ୟ ପଣ କରୁଛନ୍ତି। ଆଉ ଯଦି 130 କୋଟିର ଭାରତୀୟ ଏହି ପଣ କରି ନିଅନ୍ତି, ତେବେ ଏହାର ସାଂଘାତିକ ପରିଣାମ ଭୋଗିବ ଚୀନ। ସୀମାରେ ଦାଦାଗିରି ଦେଖାଉଥିବା ଡ୍ରାଗନ ବାହିନୀ କ୍ଷଣିକରେ ଚିତ୍ ହୋଇପଡ଼ିବ। ତେଣୁ ଭାରତକୁ ନାଲି ଆଖି ଦେଖାଇବା ପୂର୍ବରୁ ବେଜିଂକୁ ଭବିଷ୍ୟତ ବାବଦରେ ବାରମ୍ବାର ଭାବିବା ଆବଶ୍ୟକ। Bureau report, Kanak news.